ନେ ତୁ ଧରେ ତ ପିଲାର ଏବେ କହିକିରି। 3, 4, 5, 6, 7, 8, 9, 10। ୟୁକ୍ତି ଆମର ବଡ଼ ହେଇଯାଇଛି। ଭଲ ଆଉ। ହଁ, ମଦର ଟେରେସା। ବାସ୍, ଏବେ ଯାଉଛୁ ଆମେ ସିଂହ ଦ୍ୱାରକୁ, ମୁଖ୍ୟ ଦ୍ୱାର। ଗୁଡୁ ଆମର, ଗୁଡୁ ଆଗେ ଚାଲ, ତୁ ଜାଣିଛୁ ରାସ୍ତା। ଗୁଡୁ ଜାଣିଛୁ ରାସ୍ତା। ହଁ। ଏବେ ପିଲା ସେଇଠି ଭୋଗ ହବ, ଚୁଟି କାଟିଲା ଭୋଗ। ଆରେ ପାଛରେ ସବୁ।
ପୁରା ମୁଣ୍ଡ ଟିଣ ହେଇଗଲାଣି ଆଜି।
ୟୁକ୍ତି। ଏ ବୋଉ ପିଲାଟା କାଇଁ ରେ? ଫାଇନାଲି ଆମେ ପହଞ୍ଚି ଯାଇଛୁ ମୁଖ୍ୟ ଦ୍ୱାର। ଏଇଠି ଆମେ ଦେଖି ଯାଇଥିଲୁ, ଯାଇଥିଲୁ। ଇଏ ଗୋଟେ ମେଡିସିନ ନା? ମୁଁ ପିଇଲେ ଶୋଇପଡ଼ି।
ଆଉ ଯାଉ ଆଇଲ ଧରି ବନ୍ଧୁକ ଧରିଥିଲେ। ହଁ।
ଏଇଟା ନେଇଯା ଉଠେଇ ଡାଇରେକ୍ଟ ତ ଆଉ।
ଆମ ତମକୁ ଦେଇଦେବେ, ତମ ଗାଁ ଗଲେ ଆମକୁ।
ଦେଇଥିଲେ ତ ପାଇବ ଆଉ। ହୁଁ। ଏତେ ଏବେ ଯିଆନି, ଆମେ ଖାଲି ଏଇଠି ତଳ ପୂଜା କରି ପଳେଇବା।
ଏ ଉପରକୁ ଯିବା ଚଢିକି ଗଲେ।
ବସରେ ଯିବା।
ନାଇଁ, ଏଇପଟିଆ ଆଗକୁ ଯିବା।
ହଁ, ଏପଟେ ଚାଲି ଚାଲି ଯିବାର, ଆଗେ ଚାଲି ଯିବାର ଇଣ୍ଡିଆ ଏଇ।
ପକେଇ ପକେଇ ମୋବାଇଲ କାର୍ଡ ଦେ, ମାଙ୍କଡ଼ ଅଛି।
ହଁ, ଦେହ କିଛି ହବନି। ଏଇଟା ନେଲୁ। ଆରେ ଅନେଇଲ ସବୁ ଟିକେ ଟିକେ।
ତଳ ତାରାତାରିଣୀ।
ହଁ। ଏଠି ଏବେ ଆମର ଭୋଗ ହବ। ଆରାମସେ ପଳେଇବ, ଏଇଟା ଭଲ ଅଛି ନା। ଆଉ ଏଠୁ ହେଉଛି କେତେ ପାହାଚ? 1000 ପାହାଚ। ଆଉ ଏଠି ଟିକେ ଭଲ ଅଛି, ଆଉ ପାହାଚ ଟିକେ ଭଲ, ଚଢ଼ିକି ପଳେଇବ ଆରାମସେ। ସେଇଟା କ'ଣ ତମର ମଝିରେ ପଥର ପଳେଇଯାଉଥିଲା? ହଁ।
ମାଛ ମାଛ ହର ଡାଲେ ଡାଲେମା ଡାଲେମା
ସାଲାଡ ସାଲାଡ।
ଓ ରାଇତା ପନିର କୁତୁକୁତୁ।
ମୋର ଏକ ଗୋଟେ ସାନ ଭାଇ, ଦୁଇ ସାନ ଭାଇ, ଆଉ ଦିଟା ଆଗରେ ବୁଲୁଛନ୍ତି, କିନ୍ତୁ ସାନ ଭଉଣୀ, ସାନ ଭଉଣୀ, କିନ୍ତୁ ବେଗଟା ମତେ ଧରୁଛନ୍ତି, ନେ ତୁ ଧରେ ତ ପିଲାର ବେଗ କହିକିରି ହେଲା। ଫାଇନାଲି ସୁନୀଲକୁ ତାଙ୍କ ମିଳିଗଲେ।
ଟିକେ ହାଇ କରିଦିଅନ୍ତୁ, ହାଇ ହାଇ।
ତ ଫାଇନାଲି ଏବେ ପତ୍ର ବଢ଼ା ଚାଲିଛି।
ନାଇଁ ନାଇଁ ମା, ସେକେଣ୍ଡ ଭାଇ ହେଇଗଲା, ହେଇଗଲା, ଆଉ ନାହିଁ। ଅଛି ସାମାନ ତ ହବ, ପତ୍ର ହବ।
ଏଇଠି ହଁ, ନମସ୍କାର। ସବୁ ନଣ୍ଡା ଅଛି, ସବୁ ନଣ୍ଡା। ମା।
ହଁ, ଖରା କେମିତି ବଇ ସେଠି। ଫାଇନାଲି ଆମେ ଖାସି ଖାଇ ବସି ଯାଇଛୁ। ଏପଟେ ନନଭେଜ, ଏ ସରି, ଉଲ୍ଟା ହେଇଗଲା, ଭେଜ୍ ପାର୍ଟି। ଭେଜ୍ରେ ଆମର ହେଇଛି ପନିର। ଏ ସ୍ମୃତିର ହେଲେ ଖୋଲି, ମୋ ୟୁକ୍ତି ପାଇଁ ଖୋଲି ବାଡ଼। ଶୋଇଲା ଝିଅର ଭାଗ ନାହିଁ।
ଶୋଇଲା ପିଲାର ଭାଗ ନାହିଁ।
ହୁଁ, ନା ନା, ହେଇଛି।
ଡାଲି ଚାଉଳ ଟିକେ ବସିଥାନ୍ତା।
ବସ୍ତା ତ ଟିକେ ପାଞ୍ଚ ବସେଇ।
ଡାଲମାଟା ତମେ କାଟି ପାରିବନି।
ଆଚ୍ଛା, ହଉ, ଠିକ୍ ଅଛି।
କୁଆଡ଼େ
ଏପଟେ ବସିଛୁ ମାର ମୋର। ଆମର ସ୍ପେଶାଲ ଏପଟେ ବୋଧେ ହେଇଛି ଆମକୁ ଚିକେନ, ମୋର ଖାଲି ଚିକେନ ଭାତ। ଏବେ ଆମେ ଯାଉଛୁ ବସ୍ ବସିବାକୁ। ଆଉ ଆମେ ସେ ଦେଖନ୍ତୁ, ସେଇ ଜାଗା ଯିବୁ, ପାହାଡ଼ ଉପରେ ଯୋଉଠି ଘର ହେଇଛି, ସେଠି ସିଢ଼ି ଅଛି। ଆରେ ଆସ, ଖାଇଛ ତ ଜିନ୍ନ ହବ, କାହିଁ ଟେନସନ ନଉଛ? ମା ଏଠି ବସି ବେପାର କରୁଛନ୍ତି। ଆଉ ଦେଖନ୍ତୁ, ବସ୍ ରଖ ରଖ, ବସ୍ ମିଳିବ, ବସ୍ ମିଳିବ। କେତେ ବସ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍। ଆଉ ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିବେଶ।
ଗଲା।
ଏଠି ମାଙ୍କ ଟିକେଟ ମିଳେ, ଦର୍ଶନ ଟିକେଟ, ମା ତାରାତାରିଣୀ ବ୍ଲେସିଂସ୍। ଅପଡାଉନ୍ ଟିକେଟ 30 ଟଙ୍କା ଜଣଙ୍କ ପିଛା, ଜଣଙ୍କ ପିଛା 30 ଟଙ୍କା ଟିକେଟ। ଏବେ ଆମର ଟିକେଟ କାଉଣ୍ଟ ଗଣାଯାଉଛି। ଏ ହେଡ଼ା ଆଇ ଆଇଲେ, ନିକୁ ନିକୁ ମିଶା ତ ଭଲସେ ହିସାବ କର, ଭଲସେ ହିସାବ କର। ନିକୁ ହିସାବ କଲ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19, 19, 19। ଏଇ ରେ।
ମଲେଇ ବାଲା।
ମଲେଇ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ହେଉଛି ଆମର ବସ୍। ଏଇ ବସ୍ରେ ଆମେ ଯିବୁ ମାଙ୍କ ଦର୍ଶନ ପାଇଁ। ଚାଲ ବାବା। OD 079157। ଆଉ ଗୋଟେ ବସ୍ ରିଟର୍ନ ଆସୁଛି। ତ ଦର୍ଶନ କରି ଆସିଲେ ଏବେ। ହଁ, ଆଗ ସିଟ୍ରେ କଣ୍ଡକ୍ଟର ବସିଛନ୍ତି। କଣ୍ଡକ୍ଟର ଭଉଣୀ, ସରି, କଣ୍ଡକ୍ଟର ଭାଇ କ'ଣ କହିବେ? ହୁଁ। ଆଉ ଇଏ ହେଉଛି ବସ୍, ପୁରା ଗଭର୍ଣ୍ଣମେଣ୍ଟ ବସ୍, ମା ସିଂହେଶ୍ୱରୀ ଟ୍ରାଭେଲର୍ସ। ତ ଫାଇନାଲି ସମସ୍ତେ ବସ୍କୁ ଆସିଯାଇଛ ତ? ରୋଲ ନମ୍ବର 18, ରୋଲ ନମ୍ବର 19, 5, ୟୁକ୍ତିକା ଗୌଡ଼ ସ୍ମିତି ପଲ୍ଲୀ, ସ୍ମିତି ଗୌଡ଼, ସ୍ମିତି ଭାରି ଭଲ।
ଉପସ୍ଥିତ।
ହଉ, ଟେନସନ ନିଅନା, ତମ ଯାତ୍ରା ଆଜି ମୁଁ ଚଲେଇବି, ହେଲା।
ଦେଖନ୍ତୁ, ଏ ବସରେ ବିଭିନ୍ନ ପ୍ରକାର ଟାଇଟଲ ଲୋକ ଅଛନ୍ତି।
ବିଭିନ୍ନ ପ୍ରକାର ଟାଇଟଲ ଲୋକ। ଆମର ବେହେରା।
ଆଶୁତୋଷ ବେହେରା ଅଛନ୍ତି, ସବୁ ଅଛନ୍ତି।
ଅନୁପସ୍ଥିତ।
ୟୁକ୍ତି, ୟୁକ୍ତି।
ଦି ଜଣ ଅଛନ୍ତି, ଗୋଟେ ନାଁରେ ଦି ଜଣ। ବଡ ସାଗର, ସାନ ସାଗର।
ବସ ସେଠି ବସ ଭିତରୁ। ୟୁକ୍ତି, ୟୁକ୍ତି।
ଏଟା ଖୋଲିବି ଦେଖ।
ଏ ଏ ଏ ସ୍ମିତି, ଟେଙ୍ଗେ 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 ଟେଙ୍ଗେ।
ଏଇଠି ମକେଇଲାଣି କେତେ ଜାଗାରେ।
ଏ ସବୁ ସାଙ୍ଗସାଥି ଆଇଲେଣି ନା ଆପଣ?
ୟୁକ୍ତି ଆମର ବଡ ହେଇଯାଇଛି। ୟୁକ୍ତିର ଚୁଟି ବି ପଳେଇ ଯାଇଛି। ୟୁକ୍ତି, ୟୁକ୍ତି, ଦେ, ତତେ ଆଣିବୁନୁ ଆମେ। ଆମ ପାଖରେ ନୂଆ ୟୁକ୍ତି ଅଛି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ମା ତାରାତାରିଣୀ ପୀଠରେ। ଏପଟେ ଆସ, ଆମର ଏପଟେ ଆସ। ଇଂଲିଶ ଲୋକ ଦେଖିବାକୁ।
ତମେ କରାଇକି।
ହଁ, ବାହାର ଦେଶ ଆଇଛନ୍ତି ଆଉ ଫରେନର।
ଗଲାଣି, ଫଟୋ ଉଠେଇବ।
Foreigner in Tara.
ଆସିଥିଲି, ପିଲାଟେ ହେଇଥିଲି, ଆସିଥିଲି।
10 ବର୍ଷ, 12 ବର୍ଷ ପରେ ଆଉଛି ଆଉ।
10 ବର୍ଷ, 7 ବର୍ଷ ହେଇଥିଲା ମୁଁ ଆସିଥିଲି। ନାଇଁ, ବଡ଼ ପାଇଁ।
ଆଗକୁ ଆଗକୁ ପୁରା ଡେଭଲପ ହେଇଯିବ ଆହୁରି ଆଉ। କ'ଣ? ମାଙ୍କ ଦର୍ଶନ କରିବା ବାହାରକୁ ପଳେଇ ଆସିଛୁ। ଆଉ ୟୁକ୍ତି ମୁଣ୍ଡିଆ ମାରିଲେ ଆଜି ପ୍ରଥମ ଥର ପାଇଁ। ଆଉ ଭିତରେ କ୍ୟାମେରା ଆଲାଉ ନଥିଲା ମୋବାଇଲ, ତ ଭିତରେ ମାଙ୍କ ଭିଡ଼ିଓ କରିହେଲା ନାହିଁ। ଆଉ ଦେଖନ୍ତୁ, ମତେ ସବୁ ଧରେଇ ଦଉଛନ୍ତି ପାଣି ଗାମୁଛା। ଚାଲ, ଫଟୋ ଟିକେ କରିବାନି, ଉଠିବାନି, ଚାଲ।
ସେଇଠି ସେ ଆଗକୁ ଚାଲ, ଗୁରୁ ଏଇଠିଆ ଉଠିଆ। ସେ ଆଗକୁ।
ଏବେ ଭାଇ, ଏବେ ସବୁ ନୂଆ।
ଆଚ୍ଛା।
100 ଟଙ୍କା ଦେଲେ ଫେଣି ନାହିଁ।
ଟିକେ ଏବେ ନୂଆରେ ବନା ହେଇଛି।
ହଁ।
ନା, ଟିକେ ନୂଆ।
ଏବେ ସବୁ ମନ୍ଦିର ନୂଆ ରୂପରେ ପରିଚୟ ହେଇଛି। ଯୋଉମାନେ ଆସିନା ଦର୍ଶନ କରିବାକୁ, ଥରେ ଆସିକି ବୁଲି ଯାଆନ୍ତୁ, ବହୁତ ବଢିଆ ଲାଗୁଛି ମନ୍ଦିର। କଣ କରିବା, ଲାଷ୍ଟରେ ମୋ ପାଖରେ ଆଉ ଭଲ ମୋବାଇଲ ନାହିଁ, ତ ପୋଡ଼ା ପୋଡ଼ା ମୋବାଇଲରେ ପୋଡ଼ା ପୋଡ଼ା ଭିଡ଼ିଓ କରିବାକୁ ପଡୁଛି। ମୋବାଇଲ ଆମର ଅବସ୍ଥା ଅଛି। ଆଉ ତାରାଣୀ ପୀଠରେ ଆମେ ବହୁତ ବୁଲିଲୁ, କିନ୍ତୁ ସରି, ଅଳ୍ପ ବୁଲିଲୁ। ବୁଲିବା ବହୁତ ଟାଇମ୍ ଇଚ୍ଛା ଥିଲା, କିନ୍ତୁ ଲେଟ୍ ହେଇଗଲାଣି। ଟାଇମ୍ 4ଟା ହେଲାଣି। ଆଉ ଗୋଟେ ଘଣ୍ଟା ରିଲ୍ସ ହେଲା, ବେଶୀ ହେଇପାରିଲାନି। ଲୋକେସନ୍ ମସ୍ତ ଅଛି ଭିଡ଼ିଓ ପାଇଁ। ଶୀତ ଦିନ ଆଗେ ବୁଲିବା ବଢ଼ିଆ ନାଇଁ କି? ୟୁକ୍ତି, କାହିଁକି?